ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରି ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଲେକ୍ଟ୍ରିକ୍ ବିଲ୍କୁ ପେଟିଏମ୍ରେ କେମିତି ପେ କରିବା। ଠିକ୍ ଅଛି। ତ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେଇମାନଙ୍କୁ ମୋ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଗୋଟେ ଘଣ୍ଟି ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆମର ଇଲେକ୍ଟ୍ରିକ୍ ଅଫିସରେ ବହୁତ ଗହଳି ରୁହେ ନା, ସେଥିପାଇଁ ଆମେ ଘରେ ବସି ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିପାରିବା ପେଟିଏମ୍ରେ। ଆଉ ଘରେ ବସି ବାନ୍ଧିଲା ପରେ ବି ଆମକୁ କ୍ୟାସବ୍ୟାକ୍ ଆସେ, ପେଟିଏମ୍ରେ କ୍ୟାସବ୍ୟାକ୍ ଆସେ, 30 ଟଙ୍କା, 40 ଟଙ୍କା, 20 ଟଙ୍କା ଏମିତି ଆସେ କ୍ୟାସବ୍ୟାକ୍। ତ କେମିତି ଆପଣମାନେ ବି ଆଣିପାରିବେ। ତ ଚାଲ, ମୁଁ ବର୍ତ୍ତମାନ ଲାଇଭ୍ କରିକି ଦେଖେଇବି ଆପଣଙ୍କୁ। ମୋର ଇଲେକ୍ଟ୍ରିକ୍ ବିଲ୍ ଘରର ମୁଁ ପେ କରିବି ପେଟିଏମ୍ରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓକୁ ନିହାତି ରୂପେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ପେଟିଏମ୍ ଆକାଉଣ୍ଟକୁ ଯିବାକୁ ପଡ଼ିବ। ଯେମିତିକି ମୁଁ ପଳାଉଛି ମୋର ପେଟିଏମ୍ ଆକାଉଣ୍ଟକୁ। ପେଟିଏମ୍ ଆକାଉଣ୍ଟ ଓପେନ୍ କଲା ପରେ ଆପଣଙ୍କ ନେଟ୍ ଉପରେ ରହିଲା ଡିପେଣ୍ଡ, ଆପଣଙ୍କ ନେଟ୍ କେମିତି କ'ଣ ସ୍ଲୋ କି ସ୍ପିଡ଼ ଅଛି, ତାକୁ ଧରିକିନା ଆପଣଙ୍କର ଫଙ୍କସନ୍ କରିବ। ଠିକ୍ ଅଛି। ତ ପ୍ରଥମେ ଆପଣ ପେଟିଏମ୍ ଓପେନ୍ କଲା ପରେ ଆପଣ କ୍ୟାସବ୍ୟାକ୍କୁ ପଳାଇବେ। କ୍ୟାସବ୍ୟାକ୍ ପଳାଇଲା ପରେ ମାଇ ଅଫର୍କୁ ପଳେଇ ଆସିବେ। ମାଇ ଅଫର୍କୁ ପଳେଇ ଆସିଲେ ଆପଣ ଦେଖିପାରିବେ କ'ଣ କ'ଣ ଅଫର୍ ଅଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋର ବର୍ତ୍ତମାନ ଅଛି, ମୋର ସବୁ ଏଗୁଡ଼ାକ ଅଛି ଭାଉଚର, ବସ୍ ଭାଉଚର ଗୋଟେ ଅଛି, ମୁଭି ଭାଉଚର ଗୋଟେ ଅଛି। ମୁଁ ନେକ୍ସଟ ଟାଇମ୍ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ପେ କରିକିନା 60 ରୁପିଜ୍ ଭାଉଚର ପାଇଥିଲି। ଠିକ୍ ଅଛି। ତ ଏଗୁଡ଼ା ଆମର ଅଛି ବର୍ତ୍ତମାନ ଭାଉଚର। ତ ଏଗୁଡ଼ା ମୁଁ ୟୁଜ୍ କରିନି, ଆପଣଙ୍କର ଯାହା ଥିବ ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୋର ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରେ ଅଛି ମୋର 1600 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଛି। ତ ଏଇଟା ମୁଁ ଦେଖୁଛି, ଏଇଟା ଫାର୍ଷ୍ଟ ଇଲେକ୍ଟ୍ରିକ୍ ବିଲ୍ରେ ମୋତେ 20 ଟଙ୍କା କ୍ୟାସବ୍ୟାକ୍ ଆସୁଛି। ତ ଦେଖିବା, ଆମେ ଇଲେକ୍ଟ୍ରିକ୍ ବିଲ୍ ପେ କରିବା, 20 ଟଙ୍କା ଆସୁଛି ନା ନାହିଁ ଦେଖିଦେବା। ଠିକ୍ ଅଛି। ଏଇଟା ବୋର୍ଡ଼ ଆପଣ ସିଲେକ୍ଟ କରିଦେବେ। ବୋର୍ଡ଼ ତ ମୋର ହେଲା ସାଉଥକୋ। ସାଉଥକୋ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର କନଜ୍ୟୁମର ନମ୍ବର ଦେବାକୁ ପଡ଼ିବ। କନଜ୍ୟୁମର ନମ୍ବର ମୁଁ ମୋର ଦେଇଦେଉଛି, ଆପଣ ଆପଣଙ୍କର କନଜ୍ୟୁମର ନମ୍ବର ଠିକ୍ସେ ଦେଇଦେବେ। ପୁଣି କନଜ୍ୟୁମର ନମ୍ବର ଭେରିଫାଇ କରିଦେବେ। ତ ତାପରେ ପ୍ରୋସିଡ଼ କରିଦେବେ। ପ୍ରୋସିଡ଼ କଲା ପରେ ଇଏ ଆପଣଙ୍କୁ ଆପଣଙ୍କର କନଜ୍ୟୁମର ନେମ୍ ସହିତ ଆପଣଙ୍କର ଆମାଉଣ୍ଟ ଦେଖାଦେବ। ଆମାଉଣ୍ଟ ଆପଣଙ୍କୁ କରେକ୍ଟ ଦେଖେଇପାରେ, ନ ଦେଖେଇପାରେ। ତ ଆପଣ ମୋ ମତରେ ବିଲ୍ ଉପରେ ଯାହା ଆମାଉଣ୍ଟ ଥିବ ଆପଣଙ୍କର, ସେଇ ଆମାଉଣ୍ଟକୁ ଆପଣ କ୍ଲିକ୍ କରିଦେବେ। ମୋର ଯେମିତି ବିଲ୍ ଉପରେ ଅଛି 477 ରୁପିସ୍, ତ ମୁଁ ଏଇଟା 477 ରୁପିସ୍ କରିଦେଉଛି, ଡୋନ୍ କରିଦେଉଛି। ତାପରେ ଏଇଟା ପ୍ରୋସିଡ଼ ଟୁ ପେ କରିଦେଉଛି। Proceed to pay କଲା ପରେ ଇଏ ଆପଣଙ୍କୁ ଏଠି ଆସିବ, ଏତେ ଗୁଡ଼ା ଅପସନ୍ ଆସିବ, ଆପଣ ଏଠି ସ୍କିପ୍ କରିଦେବେ। ତ ଆପଣଙ୍କୁ ଇଏ ଡେବିଟ୍ କାର୍ଡ଼ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ ସେ ସେଇଠି ଆପଣ ପେମେଣ୍ଟ କରିଦେବେ। ପେ ଆପଣ ଲେଖିଛି SBI debit card. ତ ବର୍ତ୍ତମାନ ଡେବିଟ୍ କାର୍ଡ଼ରେ ମୁଁ ପେ କରିବି, ତ ଡେବିଟ୍ କାର୍ଡ଼କୁ ପଳେଇବି। ତ ଏଇଟା ମୋର ବର୍ତ୍ତମାନ CVV number ମାଗିଲାଣି, ତ ମୁଁ ବର୍ତ୍ତମାନ CVV number ଦେବି। ଆପଣ ବି ଆପଣଙ୍କର ATMର ପଛପଟେ ଗୋଟେ ନମ୍ବର ଥାଉଛି, ସେଇ ନମ୍ବରଟାକୁ ଆପଣ ଦେଇପାରିବେ, CVV number ଦେଇପାରିବେ। ତ ମୁଁ ବର୍ତ୍ତମାନ ମୋ CVV number ଦେଇଦେଉଛି। CVV number ଦେଲା ପରେ ଇଏ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ପ୍ରୋସେସିଂ ଷ୍ଟାର୍ଟ ହେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ପଳେଇ ଆସିବ। ଯେମିତିକି ମୋର OTP ପଳେଇ ଆସିବଣି, ଦେଖିଦେବା ମୋର OTP। ମୋର OTP ପଳେଇ ଆସିଲାଣି। ସିମ୍ପଲ୍ ସେ OTPଟା ଆପଣ ଏଠି ଦେଇଦେବେ।
ଦେଲା ପରେ ମେକ୍ ଏ ପେମେଣ୍ଟରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମୋର ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ମୋର ଅଲରେଡ଼ି ସକ୍ସେସଫୁଲ୍ ହେଇଗଲା।